ଶେଷରେ ଗିରଫ ହେଲେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକ୍‌ସି। ପିଏନ୍‌ବି ଦୁର୍ନୀତି ମାମଲାରେ ଫେରାର ଥିବା ହୀରା ବ୍ୟବସାୟୀ ମେହୁଲ ଚୋକ୍‌ସିକୁ ଗିରଫ କରିଛି ପୋଲିସ। ବେଲ୍‌ଜିଅମ୍‌ରୁ ମେହୁଲ ଚୋକ୍‌ସି ଗିରଫ ହୋଇଥିବା ଜଣାପଡ଼ିଛି। ଭାରତ ସରକାରଙ୍କ ଅପିଲ ପରେ ବେଲ୍‌ଜିଅମ୍‌ରୁ ଗିରଫ ହୋଇଛନ୍ତି ମେହୁଲ। ତାଙ୍କ ନାଁରେ 13,000 କୋଟି ଟଙ୍କାର ଠକେଇ ଅଭିଯୋଗ ମଧ୍ୟ ରହିଛି। ଖୁବ୍ ଶୀଘ୍ର ମେହୁଲକୁ ଭାରତ ଆଣିବାକୁ ପ୍ରୟାସ ମଧ୍ୟ କରାଯିବ। ତେବେ 2018ରେ ଭାରତରୁ ଫେରାର ହୋଇଥିବା ମେହୁଲ ଏବେ ବେଲ୍‌ଜିଅମ୍‌ରୁ ହୋଇଛି ଗିରଫ। ବର୍ଷ ବର୍ଷ ଧରି ଚାଲିଥିବା ପ୍ରୟାସରେ ମେହୁଲ ଚୋକ୍‌ସି ଗିରଫ କରିବା ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। ସିବିଆଇକୁ ଅନୁରୋଧ ପରେ ମେହୁଲ ଚୋକ୍‌ସି ଗିରଫ ହୋଇଛି। ବେଲ୍‌ଜିୟମର ଏକ ହସ୍ପିଟାଲରୁ ତାକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଆଉ ଏବେ ତାକୁ ଖୁବ୍ ଜଲ୍ଦି ଭାରତ ଆଣିବାକୁ ପ୍ରୟାସ ଆରମ୍ଭ ହେବ। ତେବେ ମେହୁଲକୁ ଗିରଫ କରିବା ସମୟରେ ବେଲଜିୟମ ପୋଲିସ ମୁମ୍ବାଇ କୋର୍ଟ ଦ୍ୱାରା ତାଙ୍କ ବିରୋଧରେ ଜାରି ହୋଇଥିବା ଦୁଇଟି ଗିରଫ ପରୱାନାର ଉଦାହରଣ ଦେଇଥିଲା। ରିପୋର୍ଟରେ କୁହାଯାଇଛି ଯେ ଏହି ୱାରେଣ୍ଟଗୁଡ଼ିକ 2018 ମେ 23 ଏବଂ 2021 ଜୁନ୍ 15ରେ ଜାରି କରାଯାଇଥିଲା। ତଥାପି କୁହାଯାଉଛି ଯେ ମେହୁଲ ଚୋକ୍‌ସି ଖରାପ ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ କାରଣ ଦର୍ଶାଇ ଜାମିନ ଏବଂ ତୁରନ୍ତ ମୁକ୍ତି ପାଇଁ ଆବେଦନ କରିପାରନ୍ତି। ତେବେ ପିଏନ୍‌ବିକୁ 13,500 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗରେ ମେହୁଲ ଚୋକ୍‌ସିଙ୍କ ବିରୋଧରେ ସିବିଆଇ ଏବଂ ଇଡି ମାମଲା ରୁଜୁ କରିଛି। ଚୋକ୍‌ସିଙ୍କ ଭଣଜା ନୀରବ ମୋଦି ମଧ୍ୟ ଏହି ମାମଲାରେ ଜଣେ ଅଭିଯୁକ୍ତ, ଯିଏ ଲଣ୍ଡନରେ ଲୁଚି ରହିଛନ୍ତି ଏବଂ ତାଙ୍କ ପ୍ରତ୍ୟର୍ପଣ ମଧ୍ୟ ଅପେକ୍ଷାରେ ଅଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।